ସମ୍ବଲପୁର ଜିଏମ୍_ୟୁନିଭର୍ସିଟିରେ_ଛାତ୍ରଙ୍କ_ଆତ୍ମହତ୍ୟା_ଅଭିଯୋଗ। ହଷ୍ଟେଲ ଭିତରୁ ଉଦ୍ଧାର ହେଲା ଯୁକ୍ତ ୩ ବାଣିଜ୍ୟ ଛାତ୍ରଙ୍କ ଝୁଲନ୍ତା ମୃତଦେହ। ଜିଏମ୍_ୟୁନିଭର୍ସିଟିର ପୁରୁଷ ଛାତ୍ରାବାସରେ 38 ନମ୍ବର ରୁମ୍ରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତାଙ୍କର ନାଁ ଘନଶ୍ୟାମ କରୁଆ, ଘର କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ। ସେ ଯୁକ୍ତ ୩ ବାଣିଜ୍ୟ ଶେଷ ବର୍ଷର ଛାତ୍ର ଥିଲେ। ଆଜି ତାଙ୍କର ପରୀକ୍ଷା ମଧ୍ୟ ଥିଲା। ତେବେ ପରୀକ୍ଷାରେ ଖରାପ ପ୍ରଦର୍ଶନ ପାଇଁ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହ ଉଦ୍ଧାର ବେଳେ ଏକ ସୁଇସାଇଡ୍ ନୋଟ୍ ପାଇଛି, ଯେଉଁଥିରେ ସେ ପରୀକ୍ଷାରେ ବାରମ୍ବାର ଅସଫଳ ହେଉଥିବାରୁ ଚରମ ପଦକ୍ଷେପ ନେଇଥିବା କଥା ଉଲ୍ଲେଖ କରିଛନ୍ତି। ଏବେ ପୋଲିସ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରୁଛି।
କଳାହାଣ୍ଡିର ପିଲା ଅଛି, ଏଠି ହଷ୍ଟେଲରେ ରହିକି ପାଠ ପଢୁଥିଲା।
ନାଁ କଣ ସାର୍? ହଁ, କୋଉ ଇୟର?
କମର୍ସ ଅଛି, +3 ଫାଇନାଲ ଇୟର। ହଁ।
କୋଉ ଅବସ୍ଥାରେ ଅଛି ତାଙ୍କ ଶରୀରଟି?
ସାର୍, ଏଠି ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି।
ଫ୍ୟାନରେ?
ହଁ ସାର୍, ହୁକ୍ ଯୋଉ ଅଛି, ଛାତର ହୁକ୍ରେ ଅଛି।
ଆଚ୍ଛା, ଛାତ ଉପରେ ଅଛି।
ବୟସ କେତେ ହେବ ସାର୍? କେତେ ବୟସ ହେବ ପିଲାର?
20। ତାଙ୍କ ଫ୍ୟାମିଲି ଆସୁଛନ୍ତି, ଫ୍ୟାମିଲି ପ୍ରେଜେନ୍ସରେ ଯାହା ଇନକ୍ୱେଷ୍ଟ ହବ।
କଣ ସାର୍, ଦଉଡ଼ି ନା ଗାମୁଛା ଦେଇଛନ୍ତି ଜଣାପଡୁଛି?
ସେ ଦଉଡ଼ିଟା।
ଯେ ଖବର କିଏ ଦେଲା ସାର୍, ରୁମମେଟ୍ ମାନେ ନା
ନାଇଁ,
ୱାର୍ଡେନ?
ତାଙ୍କର ଯୋଉ ଇଏ ଥିଲେ, ରେଜିଷ୍ଟର ଦେଇଥିଲେ। ଆଜ୍ଞା।
କିଛି ପ୍ରାଥମିକ ସାଙ୍ଗମାନେ କିଛି କହୁଛନ୍ତି?
ସେ କଥା ଇନକ୍ୱାରି ତଦନ୍ତ ସାପେକ୍ଷ ସେଟା।
ଗୋଟେ +3 ଫାଇନାଲ ଇୟର କମର୍ସର ପିଲା ଘନଶ୍ୟାମ ବୋଲି ସେ ପିଲାଟା ଏଠି 38 ରୁମ୍ ନମ୍ବର ରହୁଥିଲା ଟ୍ରଷ୍ଟଫଣ୍ଡ ହଷ୍ଟେଲରେ। 5 ବଜେ ପାଖାପାଖି ଆମକୁ ଖବର ଗଲା ଯେ ସେ ପିଲା କବାଟ ବନ୍ଦ କରିଦେଇଥିଲା ଭିତରୁ। ତାପରେ ହଷ୍ଟେଲ ଷ୍ଟାଫ୍ ସମସ୍ତେ ଆସିକିରି କାଳେ ପିଲାର ଜୀବନ ଥିବ ବୋଲିକି ତାକୁ ଦେଖିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଥିଲା। ତାପରେ ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାକି କାମ କରୁଛନ୍ତି।
କେମିତି ଥିଲା ପିଲାଟି ସାର୍?
ବହୁତ ଭଲ ପିଲା, ବହୁତ ଭଲ ପିଲା। ସେ ପରୀକ୍ଷା ବି ଦେଇଛି, 12ଟାରୁ 1 ଭିତରେ ପରୀକ୍ଷା ଥିଲା, ପରୀକ୍ଷା ବି ଦେଇ ସାରିଛି, ଲଞ୍ଚ ବି ଖାଇଛି, ଭଲ ଥିଲା।
କିଛି ଡିପ୍ରେସନରେ ଥିଲା କି ସାର୍?
ନା, ଏମିତି କିଛି ଆଉ ଜଣା ନାହିଁ। ଷ୍ଟୁଡେଣ୍ଟ ବହୁତ ଭଲ, ଭଲ ସ୍ପୋର୍ଟସମ୍ୟାନ୍ ଥିଲା, ସେତିକି ଖାଲି ଜାଣିଛୁ।